ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଓ ବଙ୍ଗଳା ପରିସରରେ ନୂତନ କୋଠାର ଶୁଭ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ମନୋରଞ୍ଜନ ଜ୍ଞାନ ସାମନ୍ତରା। ପୂର୍ତ୍ତ ବିଭାଗ ତରଫରୁ ପ୍ରାୟ 48 ଲକ୍ଷ ଟଙ୍କା ବିନିଯୋଗରେ ଡାକ ବଙ୍ଗଳା ନିର୍ମାଣ କରିଥିବା ଜଣାପଡ଼ିଛି। ବିଧାୟକ ନିଜର ବକ୍ତବ୍ୟ ପ୍ରଦାନ ସମୟରେ ଚିକିଟି ଅଞ୍ଚଳରେ ଡାକ ବଙ୍ଗଳାର ଆବଶ୍ୟକ ଥିଲା, ତାହା ଆଜି ସମ୍ପୂର୍ଣ୍ଣ ହୋଇଥିବା କହିଛନ୍ତି। ଏଥିସହିତ ପାତ୍ରପୁର ବ୍ଲକରେ ମଧ୍ୟ ଡାକ ବଙ୍ଗଳାର ଆବଶ୍ୟକ ରହିଛି। ତେଣୁ ତୁରନ୍ତ ପାତ୍ରପୁର ଅଞ୍ଚଳରେ ମଧ୍ୟ ଡାକ ବଙ୍ଗଳା ନିର୍ମାଣ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଓಂ ଗଣପତये ନମଃ। ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟं ସ୍ୱଧା।
ହେଲା, ତାପରେ ଧୂପଟା ଲଗାଉନାହାନ୍ତି।
ସଂଗମାପତିତା ବିରସ୍ତା ବୃହସ୍ପତି ପରିତିୟା ରଥେନ ମିତ୍ରା ସର୍ବାତ୍ମାନଃ ପ୍ରଭଞ୍ଜନ ସେନା ପ୍ରଭୁଣୟୁଧା।
ଓಂ ଦ୍ୱାରପାଳେଭ୍ୟୋ ନମଃ। ଗନ୍ଧं ନମଃ। ପୁଷ୍ପାଣି ବହୁଷାଟ୍ ପୁରୁଷାଣः ଶ୍ରିୟं ଦେବୀमुपाश्रयं ଶ୍ରୀମାं सुधां जयन्ति ଶ୍ରିୟं ଲୋକୁଲଚମ୍ପକପାଟଲାବ୍ଜै ପୁନ୍ନାଙ୍ଗଜାତିକରବୀରରଶାଳପୁଷ୍ପେ ଶ୍ରୀଜଳମञ्ଜରୀଭିः।
ଏଇଟା କିଏ? ହଁ, ଚଳିବ, ଦିଅ।
ଗରୁଡ଼ାତ୍ମଜ ଲାଭ ତେଷାं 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 ପରାଜୟ ତେଷାं ଇନ୍ଦବରଶ୍ୟାମ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଧର୍ମାଧିପାଲାଗ୍ରହ ପ୍ରଦ୍ୟୁମ୍ନ ନଳକୁବରଧର କୁର୍ବन्तु ते ମଙ୍ଗଳಂ। ଝିଲ୍ଲେ ଝର୍ଝରିକା ମୃଦଙ୍ଗପଟ ଭେରିତ ଶଙ୍ଖଧ୍ୱନି ବୀଣା ଡମ୍ବୁର ନାରକଶ୍ଚ ପୁଣଭ ଘଣ୍ଟାରବ ଘର୍ଘରಂ ସୁଗସ ସହିତ କୁର୍ବନ୍ତୁ ते ମଙ୍ଗଳମ୍।
ତ ଆବଶ୍ୟକ ଭଲ ସବୁଠୁ, କାହିଁକିନା ଭିଆଇପି ମାନେ ଯେତେବେଳେ ଆସନ୍ତି ନାହିଁ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।